ସ୍ୱାଗତ ସମସ୍ତଙ୍କୁ। ଯେଥର OSOU semester exam ଯେଉଁଟା ଅଫଲାଇନ୍ ହେବାର ଅଛି, ସେ ପରୀକ୍ଷା ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଗଲା ଭିଡ଼ିଓରେ ମୁଁ ଦେଇଦେଇଛି, ଯେଉଁ ଦୀର୍ଘ ଉତ୍ତରମୂଳକ ଗୋଟେ ଉଦାହରଣ ଦେଇଥିଲି, କିଭଳି ଲେଖିବ, ତାର କିଭଳି ପ୍ରସ୍ତୁତ ହେବ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, OSOU ଲିଙ୍କରେ କ୍ଲିକ୍ କରି ସେଟା ଦେଖିପାରିବେ। ଆଉ ବହୁତ ପିଲା ଅନୁରୋଧ କରିଥିଲେ ଯେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ, ତ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହେଲା, ସମ୍ପାଦନା ଇଚ୍ଛାଧୀନ ପତ୍ର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ଆଣିଛି। ଏବଂ ତାପରେ ପରେ ଆମେ ପ୍ରଥମେ ଡିସ୍କସନ୍ କରିଦେବା ଯେ କେତେ ପୃଷ୍ଠାର ଉତ୍ତରପତ୍ର ଆପଣ ଲେଖିବେ। ଠିକ୍ ଅଛି, ପ୍ରଥମେ ସେଇଟା ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଅନୁରୋଧ କରିଦେଉଛି, ଯେଉଁମାନେ ବି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ସେମାନେ କେବେ ବି ଅଧିକା ଗୁଡ଼ାଏ ବେକାର ଜିନିଷ ଲେଖିକି ଖାତା ଭରିବା ପାଇଁ ଚେଷ୍ଟା କରିବ ନାହିଁ। ମୁଁ ଏଠାରେ ଦେଇଦେଇଛି, ଦେଖ ତୁମେ ମ୍ୟାକ୍ସିମମ୍, ଏଇଟା ମୁଁ ଦେଇଛି ମ୍ୟାକ୍ସିମମ୍। ଠିକ୍ ଅଛି, ତ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ଢାଞ୍ଚା ଅଛି, ସେଇଟା ଚାରିଟା ଗ୍ରୁପ୍ରେ ତୁମର ପ୍ରଶ୍ନ ଆସିବ। ଗ୍ରୁପ୍ ଏରେ ତୁମର ଯେଉଁ ସର୍ଟ କୋଶ୍ଚିନ୍ ରହୁଛି, 10ଟା ସର୍ଟ କୋଶ୍ଚିନ୍, 1 into 10, 10 marks। ଗୋଟିଏ ପୃଷ୍ଠାରେ ହିଁ 10ଟା ଯାକ ପ୍ରଶ୍ନର ଉତ୍ତର ତୁମେ ଲେଖିପାରିବ। ଅଯଥାରେ ଲମ୍ବେଇବ ନାହିଁ, କାହିଁକି ଗୋଟିଏ ମାର୍କ ହିଁ ମିଳିବାର ଅଛି, ଅଧିକ ମିଳିବାର ନାହିଁ। ଠିକ୍ ଅଛି, ତାପରେ ହେଲା ତୁମର ଗ୍ରୁପ୍ ବି। ଗ୍ରୁପ୍ ବିରେ ତୁମର 5 ମାର୍କିଆ ପ୍ରଶ୍ନ ଛଅଟା ଆସିବ, ଛଅଟା ଭିତରୁ ଚାରିଟା କରିବାର ଅଛି। ତ 5 20 ମାର୍କର ପ୍ରଶ୍ନ ଏବଂ ଚାରିଟା ଯାକ ପ୍ରଶ୍ନର ଉତ୍ତର ତୁମକୁ ୱିଦିନ୍ 3 ପେଜେସ୍, ତିନିଟା ପୃଷ୍ଠା ଭିତରେ ହିଁ ଉତ୍ତର ଲେଖିବେ, ଅଧିକା ପୃଷ୍ଠା ଲେଖିବେ। ଚାରିଟା ଯାକ ପ୍ରଶ୍ନ ମିଶିକି 3 ପୃଷ୍ଠା, ଗୋଟେ ଗୋଟେକୁ 3 ପୃଷ୍ଠା ଲେଖିବାର ନାହିଁ। ଗ୍ରୁପ୍ ସି 10 ମାର୍କର ପ୍ରଶ୍ନ ଆସିବ, ଚାରିଟା ପ୍ରଶ୍ନ ତୁମ ଛଅଟା ଦେଇଥିବ, ପୁଣି ହେଲେ ଚାରିଟା ଲେଖିବାର ଅଛି, 10 ଚଉ 40 ମାର୍କ। ଚାରିଟା ଯାକ ପ୍ରଶ୍ନ ଗୋଟେ ଗୋଟେକୁ ଦୁଇଟା ପୃଷ୍ଠା ଲେଖାଏଁ ହିସାବ ରଖିବ, ଆଠଟା ପୃଷ୍ଠାରେ ଉତ୍ତର ସାରିବ। ଗ୍ରୁପ୍ ଡିର ଯେଉଁଟା ଦୀର୍ଘ ଉତ୍ତରମୂଳକ 15 ମାର୍କିଆ ପ୍ରଶ୍ନ ଦୁଇଟା କରିବାର ଅଛି ତିନିଟା ଭିତରୁ, ସେଇଟା ଦୁଇଟା ଯାକ 7 ପୃଷ୍ଠା ମ୍ୟାକ୍ସିମମ୍, 6 କିମ୍ବା 7ଟା ପୃଷ୍ଠାରେ ଉତ୍ତର ସାରିବ। ଠିକ୍ ଅଛି, ତ ସବୁ ଯାକ ଯଦି ଆମେ ମିଶାଇ ଦେବା, ଇନ୍ ଟୋଟାଲ୍ କରିବା, ତାହେଲେ ବେଶୀ ବେଶୀ ହେଲେ 19ରୁ 20 ପୃଷ୍ଠା ଭିତରେ ହେବ। ତ କେମିତି ତୁମେ 3 ଘଣ୍ଟା ତୁମର ପରୀକ୍ଷା ସମୟ ଦିଆହେଇଛି, 2.5 ଘଣ୍ଟା ଭିତରେ କେମିତି ତୁମେ 20 ପୃଷ୍ଠାର ଉତ୍ତର ଲେଖିପାରିବ, ସେଥିପାଇଁ ପ୍ରସ୍ତୁତି କର। ସେଭଳିଆ ପ୍ରସ୍ତୁତି କରି ଯାଇଥିବ, ତାହେଲେ 2.5 ଘଣ୍ଟା ଭିତରେ ସାରିଦେବ, 10-15 ମିନିଟ୍ ଭିତରେ ରିଚେକିଂ କରିକି ଖାତା ସବମିଟ୍ କରିକି ଆସିପାରିବ। ଠିକ୍ ଅଛି, ଆଚ୍ଛା ଚାଲ, ଯେଉଁ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେବାର ଥିଲା ସେଇଟା ଦେଖିନେବା। ଦେଖ ପିଲାମାନେ, ଗ୍ରୁପ୍ ଏର ପ୍ରଶ୍ନ ପାଇଁ ଯେଉଁ ସର୍ଟ କୋଶ୍ଚିନ୍ ପ୍ରଶ୍ନ ପୂର୍ବରୁ ଭିଡ଼ିଓ ମାନେ ଦିଆହେଇଛି, ଯାଇକି ତୁମେ ଦେଖିପାରିବ। OSOU application ଯେଉଁ OSOUର ଯେଉଁ ମୋର ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରେ ଯାଇକି ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ, ସବୁ ପ୍ରଶ୍ନ ଅଛି ସର୍ଟ କୋଶ୍ଚିନ୍ ଗୁଡ଼ାକ। କିନ୍ତୁ ଯେଉଁମାନେ 5 ଏବଂ 10 ନମ୍ବର ମାର୍କ ପାଇଁ ମାଗୁଥିଲେ ସିଲେକ୍ଟିଭ୍ କୋଶ୍ଚିନ୍, ଦେଖିନିଅ, ଏଠି ଅଛି, ସ୍କ୍ରିନସଟ୍ ନେଇପାରିବ। ପୁଷ୍ପିକା କ'ଣ? ପାଣ୍ଡୁଲିପିର କାଳ ନିର୍ଣ୍ଣୟ ସମ୍ପାଦକଙ୍କ ଏକ ପ୍ରଧାନ କାର୍ଯ୍ୟ କିପରି? ମହାକାବ୍ୟ କେତେ ପ୍ରକାର? ଯେଉଁ ଦୁଇ ପ୍ରକାର ମହାକାବ୍ୟ ଅଛି। ସାହିତ୍ୟିକ ମହାକାବ୍ୟ କ'ଣ? ଓଡ଼ିଆ ପାଣ୍ଡୁଲିପିମାନଙ୍କୁ ମିଳୁଥିବା ସାହିତ୍ୟର ପ୍ରାରୂପମାନଙ୍କର ସୂଚନା ଦିଅ। ସାହିତ୍ୟର ପ୍ରାରୂପ ମାନେ ଯେଉଁ ବୋଲି ଚଉତିଶା ଯେଉଁ ଥିଲା, ସେଇଟା ଗୁଡ଼ାକ ଲେଖିବ। ପାଠ ସଂସ୍କାର କହିଲେ କ'ଣ ବୁଝ? ଗ୍ରନ୍ଥ ସମ୍ପାଦନା ବେଳେ ବଂଶବୃକ୍ଷ କିପରି ନିର୍ଦ୍ଧାରଣ କରାଯାଏ? ବିକଳ୍ପ ପାଠ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ବିଷୟରେ ଲେଖ। ଏଇଭଳିଆ ପ୍ରଶ୍ନ ଆସିପାରେ 5 କିମ୍ବା 10 ନମ୍ବର ସମ୍ବଳିତ ପ୍ରଶ୍ନରେ, ଯେତେ ମାର୍କ ଥିବ ସେଇ ଅନୁସାରେ ଲେଖିବ କମ୍ ବେଶୀ କରି। ପାଠ ବିକୃତିର ବିଭିନ୍ନ ଧାରା ବିଷୟରେ ଲେଖ। ପୁସ୍ତକ ସମ୍ପାଦନା କ୍ଷେତ୍ରରେ ବିଷୟ ସଜ୍ଜୀକରଣର ଗୁରୁତ୍ୱ ଦର୍ଶାଅ। ଶାସ୍ତ୍ରାୟଣ ପ୍ରକ୍ରିୟାଟି କ'ଣ? ସହାୟକ ଗ୍ରନ୍ଥସୂଚୀ ଲେଖକ ଓ ପାଠକ ମଧ୍ୟରେ ଏକ ସେତୁ ରୂପେ କାର୍ଯ୍ୟ କରେ, ଆଲୋଚନା କର। ପତ୍ରିକା ସମ୍ପାଦନାରେ ସଂକ୍ଷିପ୍ତୀକରଣର ଆବଶ୍ୟକତା ଦର୍ଶାଅ। ସମ୍ପାଦନାର ସ୍ୱରୂପ ଓ ପରିସର ଦର୍ଶାଅ। ଶୁଦ୍ଧ ପାଠ ନିର୍ଣ୍ଣୟ ବେଳେ ସାବଧାନତା କାହିଁକି ଦରକାର? ସମ୍ପାଦନାର କୌଶଳର ଦିଗ ଉପରେ ଆଲୋଚନା କର। ତ ଏ ଥିଲା ତୁମର 5 ଏବଂ 10 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଟା ଦେଇଛି। ଏଭଳିଆ ତୁମେ ପ୍ରିପେୟାର ହେଇଯାଅ ଏସବୁକୁ ବେସ୍ କରିକି। ଠିକ୍ ଅଛି, ବର୍ତ୍ତମାନ ଆସିବା ଦୀର୍ଘ ଉତ୍ତରମୂଳକ ସିଲେକ୍ଟିଭ୍ କୋଶ୍ଚିନ୍ସ। ଦୀର୍ଘ ଉତ୍ତରମୂଳକ ଦେଖ, ଯେଉଁଟା 15 ମାର୍କ ବାଲା। ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି ଉପରେ ଆଲୋଚନା କର। ମୁଖବନ୍ଧ ହେଉଛି ପୁସ୍ତକର ମୁଖଶାଳା, ଯଥାର୍ଥତା ପ୍ରତିପାଦନ କର। ଏଇଟା ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଥିଲି, ଦେଖାଇ ଦେଇଛି। ପୁସ୍ତକ ସଂକଳନର ବିଭିନ୍ନ ସୋପାନ ସମ୍ପର୍କରେ ଆଲୋଚନା କର। ସମ୍ପାଦିତ ଗ୍ରନ୍ଥରେ ଲେଖକ ପରିଚୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ବିଷୟ ବିନ୍ୟାସର ଭୂମିକା ନିର୍ଣ୍ଣୟ କର। ସମ୍ବାଦ ସମ୍ପାଦନାର ମୌଳିକ ଦିଗଗୁଡ଼ିକ ଆଲୋଚନା କର। 7 ନମ୍ବର ପ୍ରଶ୍ନ ଦେଖ, ଲିଡ୍ର ପ୍ରକାରଭେଦ ଦର୍ଶାଇ ଏହାର ଗୁରୁତ୍ୱ ପ୍ରତିପାଦନ କର। 8 ନମ୍ବର ଦେଖ, ଷ୍ଟାଇଲ୍ ସିଟ୍ କ'ଣ, ଏହାର ଗୁରୁତ୍ୱ ଦର୍ଶାଅ। ଏବଂ ଦେଖ, 9 ନମ୍ବର ଦେଖ, ଅନୁସୃଜନ ଓ ଅନୁବାଦ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଅ। ମୁଦ୍ରଣ ତ୍ରୁଟି କାହିଁକି ହୋଇଥାଏ ବା କିପରି ହୋଇଥାଏ, ଏହାକୁ କେମିତି ସଂଶୋଧନ କରାଯାଏ ବା ଏହାର ସଂଶୋଧନର କୌଶଳ କ'ଣ, ବର୍ଣ୍ଣନା କର। ଏଇଭଳିଆ ପ୍ରଶ୍ନ ଆସିପାରେ। ଆଗକୁ ଏଇଭଳି ଆଉ କିଛି ଭିଡ଼ିଓ ଆସିବାର ଅଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଉ କିଛି ହେଲ୍ପ ଦରକାର ଥିଲେ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦିଆହେଇଛି, ସେଠି ବି ଜଏନ୍ କରିପାରିବେ। ଠିକ୍ ଅଛି, ଯେଉଁମାନେ ନେଟ୍ JRF preparation କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଉପାଦେୟ ହେବ। ଠିକ୍ ଅଛି, ଏବଂ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।